ଶିକ୍ଷୟିତ୍ରୀ ମମିତା ନିଖୋଜ ଘଟଣା। ମାହାଲିଙ୍ଗ ସ୍କୁଲ ଷ୍ଟାଡିୟମ ସିଲ୍ କରି ମାଟି ଖୋଳିଲା ବଲାଙ୍ଗୀର ଓ କଳାହାଣ୍ଡି ପୋଲିସ। ମାଟି ତଳୁ ମିଳିଲା ଗଳିତ ମୃତଦେହ। ମୃତଦେହ ଚିହ୍ନଟ ଜାରି। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। କାଲିମେଳାରେ 113 ଓ ମାଲକାନଗିରିରେ 112 ଉପରେ ପେଟ୍ରୋଲ ଦର। ପ୍ରତିଦିନ ଦର ବଢ଼ୁଥିବାରୁ ଚିନ୍ତାରେ ଗ୍ରାହକ। କଞ୍ଚା ପରିବା ଦର ଆକାଶ ଛୁଆଁ। ବୌଦ୍ଧ ମନମୁଣ୍ଡାରେ ଦୁଇ କଲରାପତରିଆ ବାଘଛାଲ ଜବତ। ବିକ୍ରି ପାଇଁ ଡିଲ୍ ବେଳେ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ବ୍ୟବସାୟୀ ଗିରଫ, ଅଧିକ ତଦନ୍ତ ଜାରି। ଜାମ୍ମୁ କାଶ୍ମୀର ହତ୍ୟାକାଣ୍ଡ ଘଟଣା। ଦୁଇଟି ହତ୍ୟାକାଣ୍ଡର ତଦନ୍ତ କରିବ ଏନ୍ଆଇଏ। ସାଧାରଣ ଲୋକଙ୍କୁ ଟାର୍ଗେଟ ହେଉଥିବାରୁ ସରକାରଙ୍କ ପଦକ୍ଷେପ। ଆକ୍ସନ ମୋଡ୍ରେ ଏନ୍ଆଇଏ। ଶପଥ ନେଲେ ହାଇକୋର୍ଟର ତିନି ବିଚାରପତି ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ, ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର। ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ କରାଇଲେ ଶପଥ ପାଠ। 17ରେ ପହଞ୍ଚିଲା ହାଇକୋର୍ଟର ବିଚାରପତି ସଂଖ୍ୟା।